ମୁଁ ତ ଅଫିସ ରୁମ୍ରେ ବସି କାମ କରୁଥିଲି। ମୋର କାମ ସରିଯାଇଥିଲା। ସେଇ କଥା ମୁଁ ଅଶୋକ ବାବୁଙ୍କୁ ଜଣେଇବା ପାଇଁ ଆସିଥିଲି। ମାନେ ସେତେବେଳେ ଦେଖିଲି ଯେ ନିଖିଲ ବାବୁଙ୍କର ଅନ୍ନବସ୍ତ୍ରର ଅନୁଷ୍ଠାନ ଚାଲିଛି। ବୁଝି ତ ପାରୁଥିବେ ଯେ ସମସ୍ତେ ବ୍ୟସ୍ତ ଥିଲେ। ମୁଁ ଆଉ କାହାକୁ ବିରକ୍ତ କରିବାକୁ ଚାହିଁଲିନି, ତେଣୁ ଚୁପଚାପ ଠିଆ ହୋଇ ସବୁ ଦେଖୁଥିଲି। ଆଉ ତାପରେ ଆମ୍ରପାଲି ମ୍ୟାଡାମ ଖାଇବାକୁ ବସିଲେ। ମାନେ ଖାଇବାର କିଛି କ୍ଷଣ ଭିତରେ ନା ଆମ୍ରପାଲି ମ୍ୟାଡାମ ନା ଅଚେତ ହୋଇ ପଡ଼ିଗଲେ। ବିଶ୍ୱାସ କରନ୍ତୁ ସାର୍, ମୁଁ କେବଳ ମାତ୍ର ଏତିକି ହିଁ ଦେଖିଛି। ଏ ବିଷୟରେ ମୁଁ ଆଉ କିଛି ଜାଣିନି ସାର୍। ଘରେ ବାବା ଅସୁସ୍ଥ, ସେ ବିଛଣାରୁ ହଲଚଲ ଟିକେ ବି ହୋଇପାରୁନାହାନ୍ତି। ବୁଝିପାରୁଥିବେ ଯେ ତାଙ୍କୁ ଔଷଧ ଦେବାକୁ ପଡ଼ିବ ଠିକ୍ ଟାଇମ୍ରେ। ଏଇଟା ବହୁତ ଜରୁରୀ ସାର୍। ଦୟାକରି ଆପଣ ମୋତେ ଏବେ ଯିବାକୁ ଦିଅନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ଅଫିସର, ସେ ଠିକ୍ କଥା ହିଁ କହୁଛନ୍ତି। ଶ୍ରାବଣୀ ଆମ ଅଫିସର ଜଣେ ଯଥେଷ୍ଟ ବିଶ୍ୱସ୍ତ ଏମ୍ପ୍ଲୟି। ଆମେ ଆରମ୍ଭରୁ ହିଁ ତାଙ୍କ ବାବାଙ୍କ ଦେହ କଥା ଜାଣିଛୁ। ଆମେ ଜାଣିଛୁ ତାଙ୍କ ଚିକିତ୍ସା ପାଇଁ ଟଙ୍କା ଦରକାର। କହିପାରନ୍ତି ଖାଲି ସେଇଥିପାଇଁ ତାଙ୍କୁ ଚାକିରି ଦିଆହେଇଛି। ତେବେ ଶ୍ରାବଣୀ ବି କେବେ ଆମକୁ ହତାଶ କରିନାହାନ୍ତି। ସେ ଯଥେଷ୍ଟ ହାର୍ଡୱାର୍କିଂ। ତେଣୁ କହୁଥିଲି ତାଙ୍କୁ ଆଉ ଅଟକେଇ ନ ରଖିଲେ ବୋଧହୁଏ ଭଲ ହବ।
ଓକେ, ଆପଣ ଯେତେବେଳେ କହୁଛନ୍ତି, ତେବେ ମିସ୍ ଶ୍ରାବଣୀ, ଆପଣ ଏବେ ଆସିପାରନ୍ତି। ତେବେ ଆପଣଙ୍କର ଆଧାର କାର୍ଡର ଗୋଟେ କପି ଆମ ଥାନାରେ ଡିପୋଜିଟ୍ କରିଦେଇଯିବେ, ଠିକ୍ ଅଛି?
ହଁ, ସିଓର ସାର୍।
ଯାଆନ୍ତୁ। ଆଉ ହଁ, ଆମକୁ ଇନଫର୍ମ ନ କରି ଏ ସହର ବାହାରକୁ ଯିବେନି, ଓକେ?
Yes sir. ମୁଁ ତାହେଲେ ଏଥର ଆସୁଛି ସାର୍।
ଓକେ।
ମ୍ୟାମ୍, ଆସୁଛି।
ହଁ।
ଓହୋ, ଅଫିସର, ଆପଣ ଆସିଛନ୍ତି, ଭଲ ହେଇଛି। ମୋ ସାନ ବୋଉମା କେମିତି ଅଛି ଜାଣନ୍ତି? ମାନେ ନିଖିଲ, ଅଶୋକ ସମସ୍ତଙ୍କୁ ଫୋନ୍ କରୁଛି, କେହି ଫୋନ୍ ଉଠାଉନାହାନ୍ତି। ମାନେ ମାମା ଏବେ କେମିତି ଅଛି ମୁଁ କିଛି ଜାଣିପାରୁନି।
ତାଙ୍କ ଲାଟେଷ୍ଟ ଖବର ମୁଁ ଜାଣିନି ବସନ୍ତ ବାବୁ, ମୁଁ ତ ହସ୍ପିଟାଲକୁ ଯାଇନି।
ଓ, ଆପଣ ସେଠିକି ଯାଇନାହାନ୍ତି?
ନା, ମୁଁ ତ ସିଧା ଥାନାରୁ ଆପଣଙ୍କ ଘରକୁ ଚାଲି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ ମୋତେ ଖବର ମିଳିଛି ଯେ ଆମ୍ରପାଲିଙ୍କ ଶରୀରରେ ବିଷ ମିଳିଛି।
କଣ କହୁଛନ୍ତି? ମୋ ମାମା ଶରୀରରୁ ବିଷ ମିଳିଛି? ବିଷ କିଏ ଦେଲା? ତା ଶରୀରରେ କେମିତି ବିଷ ମିଳିପାରିବ? ମୁଁ ତ ବୁଝିପାରୁନି। ବିଷ, ମୋ ଶ୍ୟାମାକୁ କେହି ଖରାପ ଲୋକ ମୋ ପାଖରୁ ଛଡେଇ ନେଇଛନ୍ତି। ପୁଣି ଏ ନିଷ୍ପାପ ସରଳ ଝିଅଟାକୁ ବିଷ କିଏ ଦବ? କିଏ ପୁଣି କିଏ ଆମ ସହିତ ଏମିତି ଶତ୍ରୁତା କରୁଛି? କିଏ ଏତେ ଶତ୍ରୁତା କରୁଛି? ଭଗବାନ, କାହିଁକି ଏମିତି କରୁଛ? ବିଷ କିଏ ଖୁଆଇଲା ତାକୁ? ମଝିଆ ବୋହୂ, ମଝିଆ ବୋହୂ, ତୁ ମତେ ଏପର୍ଯ୍ୟନ୍ତ କାହିଁକି କହିନଥିଲୁ? ମୁଁ ତତେ ଏତେ କରି ପଚାରୁଛି ମାମା କେମିତି ଅଛି, ତୁ ଥରେ ବି କହିନୁ ତା ଶରୀରରେ ବିଷ ମିଳିଛି ବୋଲି।
ମା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ତ କଥାଟା ବି ଜାଣିନି, ମୁଁ ତ କାହା ସହିତ ଏଯାଏଁ କଥା ବି ହେଇନି।
ତମେ ଟିକେ ଶାନ୍ତ ହୁଅ ସୁଜାତା। ଦେଖ, ଆମ ସାନ ବୋଉ ମା ସହିତ ଯାହା ହେଇଛି, ଏ ଝିଅ ସହିତ କେବେ ବି ସେଇଟା ହବନି। ତମେ ଜମା ଖରାପ ଚିନ୍ତା କର ନା, ପ୍ଲିଜ।
ଅଫିସର, ବଡ଼ ଭାଇ ଆଉ ବଡ଼ ଅପା।
ଆଚ୍ଛା, ତାଙ୍କର ଏଭଳି ଅବସ୍ଥା?
ଆକ୍ଚୁଆଲି ବଡ଼ ଭାଇଙ୍କର କିଛି ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତା ପରଠାରୁ ଆଉ ଚଲାବୁଲା ବି କରିପାରୁନାହାନ୍ତି ଠିକ୍ ଭାବରେ, ଆଉ ନର୍ମାଲି କଥା ବି ହେଇପାରୁନାହାନ୍ତି।
ଓ, I am ସରି। ଆଚ୍ଛା, ଆପଣଙ୍କ ଘରେ ଏତିକି ଜଣ ଅଛନ୍ତି?
ହଁ, ଏଇ କିଛି ଜଣ।
ଓ, ଆଉ କାମ କରୁଥିବା ଲୋକ?
କାମ କରୁଥିବା ଲୋକ କହିଲେ ଏଇ ବିଜୁଳି, ବୃନ୍ଦାବନ ଭାଇ, ବନମାଳୀ ଭାଇ, ଆମର ଦରୱାନ, ଡ୍ରାଇଭର। ତେବେ ଅଫିସର, କାମ କରୁଥିବା ଲୋକ କହିଲେ ଭୁଲ ହବ। କହିପାରନ୍ତି ଏମାନେ ଆମ ଫ୍ୟାମିଲିର ସମସ୍ତେ ବହୁତ ପାଖ ଲୋକ, ଆମ ପରିବାର ଭଳି ଏକା ସାଙ୍ଗରେ ରହୁ। ଆଙ୍କୁ ଆମେ କେବେ କାମ କରୁଥିବା ଲୋକ ବୋଲି ଭାବୁନା।
ଆମର ଏଇ ଘରେ କେହି କାହାର ଶତ୍ରୁ ନୁହନ୍ତି।
ହଁ, ମଝିଆ ବୋହୂମା ଠିକ କଥା କହିଛି ଅଫିସର। ଘରର କେହି ଏ କାମ କରିପାରିବେନି। ସମସ୍ତେ ସାନ ବୋହୂମାକୁ ଭଲ ପାଆନ୍ତି।
ନା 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 ଅଫିସର, ଆମ ଘରେ କେହି ଏମିତି ଭାବି ବି ପାରିବେନି, କଳ୍ପନା ବି କରିପାରିବେନି। ବିଷ ତାକୁ କିଏ ଦବ? ହେ ଭଗବାନ, ମୋ ମାମା ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ, ସୁସ୍ଥ ହେଇ ଘରକୁ ଫେରି ଆସୁ।
ଏଇ ଦେଖ, ପୁଣି କାନ୍ଦିଲ। ଆରେ, ତୁମ ଦେହ ଖରାପ ହେଇଯିବ ଯେ।
ବାବା, ଅଶୋକ ଫୋନ କରୁଛନ୍ତି।
ହଁ, ଧର ଧର।
ଏ ମଝିଆ ବୋଉ, ମଝିଆ ବୋଉ, ମତେ ଫୋନଟା ଦେଲୁ, ମୁଁ କଥା ହେବି। ତୁ ମତେ କିଛି କହୁନୁ ମଝିଆ ବୋଉ।
ମା ପ୍ଲିଜ, ମୁଁ ତ କଥା ହଉଛି, ଟିକେ ରୁହନ୍ତୁ।
ହଁ ହଁ, ମଝିଆ ବୋହୂମା କଥା ହଉଛି, ତମେ ଠିଆ ହୁଅ ସେଠି।
ମୋ ହଜବେଣ୍ଡ ଫୋନ କରୁଛନ୍ତି, ଟିକେ କଥା ହେଇଯାଏ।
ସିଓର।
ହଁ ଅଶୋକ, କୁହ।
ଆରେ କ'ଣ ଘଟଣା ଦିଶା, ଫୋନ୍ ଉଠଉନ କାହିଁ? ଏଥର ଫୋନ୍ କରୁଛି।
ଆକ୍ଚୁଆଲି
ଶୁଣ, ନିଖିଲ କିନ୍ତୁ ଘରକୁ ପୋଲିସ ପଠେଇଛି, ପୋଲିସ ଯିବ। ଆଁ?
ହଁ, ଆସି ଯାଇଛନ୍ତି ଅଲରେଡି, ତାଙ୍କ ସହିତ ହିଁ କଥା ହେଉଥିଲି।
ଓ, ଆସି ସାରିଛି। ଆଚ୍ଛା ଠିକ ଅଛି, ସାବଧାନରେ କଥା ହବ। ଆଁ? ଗୋଟେ କଥା ଖିଆଲ ରଖିବ, ଶ୍ରାବଣୀ ଯେମିତି କିଛି ମୁହଁ ନ ଖୋଲେ, ହେଲା?
ଆରେ ନା ନା, ମୁଁ ଅଛି ତ। ଅଫିସର କହୁଥିଲେ ସିସିଟିଭିର ଫୁଟେଜ ଚେକ୍ କରିବେ। ମୁଁ କହିଛି ପଛପଟ କ୍ୟାମେରାଟା ଖରାପ, ସେ ଫୁଟେଜଟା ମିଳିପାରିବନି। ସେପଟ ଦେଇ ଯଦି କେହି ପଶିଥିବେ ତାହେଲେ ଜାଣି ହବନି।
ଆଚ୍ଛା ଠିକ ଅଛି, ତମେ ସେପଟେ ସମ୍ଭାଳି ନିଅ। ଓକେ, ରଖୁଛି।
ମଝିଆ ବୋହୂ, ମଝିଆ ବୋଉ, ଶୁଣ ନା, ମତେ ଦେ ନା ଫୋନଟା, ମୁଁ କହୁଛି। ମତେ ଫୋନଟା ଦେଲୁ, ମୁଁ କଥା ହେବି।
ମା ପ୍ଲିଜ ମା।
ମାମା କେମିତି ଅଛି କହ ନା, ସେ ଠିକ ଅଛି?
ମା, ମୁଁ ତ ସେଇ କଥା ହିଁ ପଚାରୁଛି।
ଅଶୋକ କଣ କହୁଛି? ତୁ ମତେ ଫୋନଟା ଦେ, ତାକୁ କୁହ ନା ଫୋନଟା ଦବାକୁ।
ମା ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ ତ ସେଇ ବିଷୟରେ କଥା ହଉଛି, ରୁହନ୍ତୁ। ଅଶୋକ, ଅଶୋକ, ମାମା ଏବେ କେମିତି ଅଛନ୍ତି? ଡାକ୍ତର ବାବୁ କଣ କହିଲେ ଟିକେ କୁହ ତ। ବୁଝି ତ ପାରୁଥିବ ମା ବହୁତ ଅସ୍ଥିର ହେଇ ପଡୁଛନ୍ତି।
ଡକ୍ଟର ତ କହିଲେ ଯେ ମାମାର ଶରୀରରୁ ବିଷ ବାହାର କରିଦେଇଛନ୍ତି।
ତାମାନେ କଣ ବଞ୍ଚିଗଲା ନା କଣ?
Don't worry Disha, doctor କହିଛନ୍ତି ମାମାର ଅବସ୍ଥା ଏବେ ଷ୍ଟେବୁଲ ନୁହେଁ, ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ବାହାରେ ଦେଖିବାକୁ ପଡୁଛି, ଭିତରକୁ କାହାକୁ ଛାଡୁନାହାନ୍ତି।
ଆଚ୍ଛା, ମାମା ଏବେ ବେଟର ଅଛନ୍ତି, ବିଷଟା ବାହାର କରିଦିଆଯାଇଛି। କିନ୍ତୁ ଅଶୋକ।
ଦିଶା, ତମେ ଟେନସନ୍ ନିଅନି, ମୁଁ ସବୁକିଛି ସମ୍ଭାଳି ନେବି। ତେବେ ଆଉ ଗୋଟେ କଥା, ଆମେ ଯାହା ସନ୍ଦେହ କରିଥିଲେ ସେଇଟା ହିଁ ସତ। ନିଖିଲ ମାମାକୁ ଭଲ ପାଇ ବାହା ହେଇନି, ନିଖିଲ ଶ୍ୟାମାର ଖୁନିମାନଙ୍କୁ ଧରିବା ପାଇଁ ମାମାକୁ ବାହା ହେଇଛି। ଆଉ ସେଇଟା ସେ ଆଜି ମୋ ସାମ୍ନାରେ ନିଜ ମୁହଁରେ ସ୍ୱୀକାର କଲା।
ଯାହା ହଉ, ଶୁଣିକି କିଛିଟା ରିଲିଫ ପାଇଲି। ଠିକ ଅଛି ଅଶୋକ, ମୁଁ ତମକୁ ପରେ ଫୋନ କରିବି, ଏବେ ରଖୁଛି।
Okay, take care.
ଶୁଣିଲେ ତ ମା, ମାମା ଏବେ ବେଟର ଅଛନ୍ତି, ବିଷଟା ବି ବାହାର କରିଦିଆଯାଇଛି। ତେବେ କରୋନା ସିଚୁଏସନଟା ତ, ସେଥିପାଇଁ କାହାକୁ ପାଖକୁ ଯିବାକୁ ଦଉନାହାନ୍ତି ଡାକ୍ତର ବାବୁ, ଇମ୍ୟୁନିଟି କମ୍।
ନା ନା ନା, ଆମେ ପାଖକୁ ଯିବାକୁ ଚାହୁଁନୁ, ଆମେ ଯିବୁନି ପାଖକୁ। ଖାଲି ମୋ ଝିଅଟା ବଞ୍ଚି ଯାଇଛି, ବଞ୍ଚି ରହିଛି ଏବେ ବି, ଏତିକି ଆମ ପାଇଁ ଯଥେଷ୍ଟ। ସେ ଯେମିତି ସୁସ୍ଥ ହେଇ ଘରକୁ ଫେରି ଚାଲି ଆସୁ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଯାହା ହଉ, ଅନ୍ତତଃ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା।
ହଁ ଅଫିସର।
ବସନ୍ତ ବାବୁ, ମୁଁ ଆପଣଙ୍କର ବଗିଚାଟା ଦେଖିବି।
ହଁ ହଁ, ନିଶ୍ଚୟ। ଏଇ ବିଜୁଳି, ଯା ନା ତାଙ୍କୁ ସାଙ୍ଗରେ ନେଇ ଟିକେ ବଗିଚାଟା ବୁଲେଇ ଦେଖେଇଦେ।
ଆଚ୍ଛା ବଡ଼ ବାବୁ, ଆପଣ ଆସନ୍ତୁ ମୋ ସହିତ।
ଚାଲ।
ବଡ଼ ଅପା, ତମେ ବଡ଼ ଭାଇଙ୍କୁ ନେଇକି ରୁମକୁ ଯାଅ, ଏଠି ରୁହନି। ଏଠି ରହିଲେ ଏସବୁ କଥା ଶୁଣିଲେ ଅଯଥାରେ ମୁଣ୍ଡ ଉପରେ ଚାପ ପଡ଼ିପାରେ।
ହଁ ବଡ଼ ବୋହୂ, ଅରୁଣକୁ ନେଇ ତୁ ଭିତରକୁ ଯା, ତାକୁ ବେଶୀ ସମୟ ଏଠି ରଖନି।
କଣ ହେଲା? କଣ ହେଲା ମାମା, କଷ୍ଟ ହଉଛି?
ମୁଁ ତମର କିଛି ବି ହବାକୁ ଦେବିନି ମାମା। ତମକୁ ଭଲ ହେଇ ଫେରିବାକୁ ହବ, ନହେଲେ ଯେ ମୁଁ ହାରିଯିବି। ଶ୍ୟାମାଙ୍କୁ କି ଉତ୍ତର ଦେବି ମୁଁ? ଶ୍ୟାମା ଯେ ମତେ କ୍ଷମା କରିବେନି।
ସୁଜାତା, ଆମର କିନ୍ତୁ ଥରେ ହସ୍ପିଟାଲକୁ ଯିବା ଦରକାର। ମାମାର ଘର ଲୋକ ହୁଏତ ସେଠି ପହଞ୍ଚି ଯାଇଥିବେ।
ହଁ, ସେଇଆ ତ, ସେମାନେ ଯାଇଛନ୍ତି କି ନାହିଁ ଅଶୋକକୁ ଟିକେ ପଚାରିଦେଲେ ତ ହେଇଥାନ୍ତା।
ହଁ, ହେଇଥାନ୍ତା ନିଶ୍ଚୟ, କିନ୍ତୁ ପଚାରିଲେ ହୁଏତ ଆମକୁ ଯିବାକୁ ମନା କରିଥାନ୍ତା। ବିଶେଷ କରି ନିଖିଲ ତ ମନା କରିଥାନ୍ତା ଯେମିତି ଆମର କିଛି ଅସୁବିଧା ନ ହବ। କିନ୍ତୁ ଆମେ ତ ବାପା ମା, ଏଇଭଳି ଭାବେ ପିଲାଟାକୁ କେମିତି ବିପଦ ଭିତରେ ଛାଡ଼ିଦେବା କହିଲ?
ବିପଦ? ବିପଦ କାହିଁକି? ଏଇ ତ କହିଲା ତା ଶରୀରରୁ ବିଷ ବାହାର କରି ଦିଆଯାଇଛି, ସେ ବଞ୍ଚି ଯାଇଛି, ତାହେଲେ ବିପଦ କାହିଁକି?
ନା ନା, ତମେ ବୁଝିପାରୁନ ସୁଜାତା। ସେ ମାମାର ବାବା ମା ତ ଭାବିପାରନ୍ତି ଯେ ଆମ ଘର ଭିତରେ କେହି ତାକୁ ବିଷ ଖୁଆଇ ଦେଇଛି। ସେମାନେ ଯଦି କେସ୍ କରନ୍ତି, ଆଇନ କିନ୍ତୁ ସେମାନଙ୍କ ଫରରେ ଯିବ। ନିଖିଲର ବହୁତ ବଡ଼ ବିପଦ ହେଇପାରେ।
ତମେ ଚୁପ୍ କର, ଏସବୁ କଥା କୁହନି। ଏସବୁ କଥା ଶୁଣିଲେ ମୋ ଛାତି ଭିତରଟା ଜୋରେ ଥରି ଉଠୁଛି। ଏପଟେ ପିଲାଟା କଣ ମୋର ଏମିତିରେ କମ୍ ଶାସ୍ତି ପାଉଛି? କୋଉଠି ଶାନ୍ତି ଅଛି ତା ଜୀବନରେ? ସେ ତ ଶାସ୍ତି ପାଇ ଚାଲିଛି, ତାପରେ ପୁଣି ଆଇନ ତାକୁ ଶାସ୍ତି ଦବ କାହିଁକି? ଆମେ କଣ କାହାକୁ ବିଷ ଦେଇପାରିବୁ? ହେ ଭଗବାନ, ହେଇ ମତେ ନା ଭୟ ଲାଗୁଛି, ପୁଣି ଯଦି ମୋ ନିଖିଲର ମୁଣ୍ଡରେ କିଛି ଅସୁବିଧା ହୁଏ, ପୁଣି ଯଦି ସେ ଭୟ ପାଇଯାଏ ତାହେଲେ କଣ ହବ? ଆମେ ସମ୍ଭାଳି ପାରିବାନି ତାକୁ, କଣ ହବ?
ସେଇଟା ଯେମିତି ନ ହବ ସେଥିପାଇଁ ତ ଆମ ଦୁଇ ଜଣଙ୍କୁ ଟିକେ ଦମ୍ଭ ଧରିବାକୁ ପଡ଼ିବ। ଆମକୁ ଧୈର୍ଯ୍ୟର ସହିତ ସମ୍ଭାଳିବାକୁ ପଡ଼ିବ, ନିଜ ପିଲାମାନଙ୍କୁ ବଞ୍ଚେଇବାକୁ ହବ। ତମେ ଚାଲ, ଟିକେ ଭିତରକୁ ଚାଲ, ରେଷ୍ଟ ନବ। ତମ ଦେହଟା ଟିକେ ଭଲ ଲାଗିଲେ ଆମକୁ ଯିବାକୁ ହବ।
ତମେ ଯାଅ, ମୁଁ ଯାଉଛି ଏବେ।
ହଁ, ଶୀଘ୍ର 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 ଆସ।
ତମେ ଯାଅ। ମଝିଆ, ମୁଁ କହୁଥିଲି ଯେ ତୁ ଆଉ ଏଠି ବେଶୀ ସମୟ ଠିଆ ହେଇ ରହନା। ତୋ ଦେହର ଯାହା ଅବସ୍ଥା, ପୁଣି ଯଦି କିଛି ବିପଦ ହବ। ମୁଁ ଏବେ ଯାଉଛି।
ଯାହା ହଉ, ଅଲ୍ଟିମେଟଲି ମତେ କେହି ଅନ୍ତତଃ ସନ୍ଦେହ କରିପାରିନାହାନ୍ତି। ଯଦିଓ ବା ମାମା ବଞ୍ଚି ଯାଆନ୍ତୁ ବୋଲି ସେଟା ମୁଁ ଚାହୁଁନି, ତେବେ ବି ଆଜି ଗୋଟେ ବିଷୟରେ ତ କନଫର୍ମ ହେଇଗଲି, ମାମା ଆଉ ଶ୍ୟାମା ଦି ଜଣ ଅଲଗା ମଣିଷ। ଅଶୋକ ତ କହିଲେ ନିଖିଲ ସେଟା ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଗୋଟେ ପଟରୁ ସେଟା ଯଦିଓ ବା ଭଲ, ଆଉ ଅନ୍ୟ ପଟରେ ପୁଣି, କାରଣ ନିଖିଲ ଯେତେ ବି ଚୁପଚାପ ରୁହନ୍ତୁ, ଭିତରେ ଭିତରେ ସେ ଏବେ ବି ଶ୍ୟାମାର ହତ୍ୟାକାରୀଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି। And that is not good for us, Ashok.
କୋଉଠି ମୋ ଝିଅ? କୋଉଠି? ମୁଁ ଏବେ ତାକୁ ଦେଖିବାକୁ ଚାହେଁ।
ଆମ ମାମା କୋଉଠି? ଆମକୁ ଟିକେ ମାମା ପାଖକୁ ନେଇ ଚାଲନ୍ତୁ ପ୍ଲିଜ।
ମାଉସୀ, ମଉସା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଏବେ ତା ପାଖକୁ ଯାଇ ହେବନି। ଡକ୍ଟର କହିଛନ୍ତି ଆକ୍ଚୁଆଲି ତାର ଏପର୍ଯ୍ୟନ୍ତ ବିପଦ କଟିନି। ହଁ, ବାନ୍ତି କରିକି ଷ୍ଟୋମାକରୁ ବାହାର କରିଦେଇଛନ୍ତି ବିଷ, କିନ୍ତୁ ଏପର୍ଯ୍ୟନ୍ତ ମାନେ ବିପଦ କଟିନି, ବୁଝିପାରୁଛନ୍ତି ତ? ତା ପାଖକୁ ଯିବାକୁ ଦଉନାହାନ୍ତି କାହାକୁ। ତାର ଭଲ ପାଇଁ ହିଁ କହୁଛି। ସେ ଟିକେ ଶୋଇଛି, ଟିକେ ଅପେକ୍ଷା କରନ୍ତୁ ଆପଣ। ଆକ୍ଚୁଆଲି ସେ ବହୁତ ୱିକ୍ ଅଛି।
ଲାଜ ଲାଗୁନି? ସହାନୁଭୂତି ଦେଖାଉଛ? ତମ ଭାଇ କୋଉଠି? ମୋ ଝିଅକୁ ଶିଖେଇ ଦେଇ ନେଇ ମନ୍ଦିରରେ ବାହା ହେଇଗଲା, ତାପରେ ତାକୁ ବିଷ ଖୁଆଇ ଦିଆଗଲା। କଣ ଭାବିଛ, ମୋ ଝିଅ ପାଖରେ କେହି ନାହାନ୍ତି, ତା ସହିତ ଯାହା ଇଚ୍ଛା ତା କରିଯିବ?
ଦେଖନ୍ତୁ ମଉସା, ଆକ୍ଚୁଆଲି ଏଠି ଠିଆ ହେଇ ଏସବୁ କଥା କହିବା କ'ଣ ଠିକ୍ ହଉଛି?
ଡରି ଯାଉଛ? ପୋଲିସକୁ ମୁଁ ଇନଫର୍ମ କରିକି ଆସିଛି, ତମ ସମସ୍ତଙ୍କ ନାଁରେ କମ୍ପ୍ଲେନ କରିଛି। ମୋ ଝିଅର ଯଦି କିଛି ହେଇଯାଏ ନା, ତମ କାହାକୁ ବି ମୁଁ ଛାଡ଼ିବିନି। ମୁଁ ଏବେ ଯାଉଛି ମୋ ଝିଅ ପାଖକୁ। ଏଇ ତ ତମେ ହଉଛ ମେନ୍ କଲପ୍ରିଟ୍। ମୋ ଝିଅ ତମ ସ୍ତ୍ରୀ ଶ୍ୟାମା ଭଳି ଦେଖିବାକୁ ବୋଲି ତମେ ତାକୁ ବାହା ହେଲ। ଶ୍ୟାମାର ଏତେ ଶତ୍ରୁ ଥିଲେ, ତାକୁ ହତ୍ୟା କରାଯାଇଥିଲା। ତମେ ବହୁତ ଭଲ ଭାବରେ ଜାଣିଥିଲ ଯେ ତମ ସହିତ ମୋ ଝିଅର ବାହାଘର ହେଲେ ତାର କ୍ଷତି ହବ।
ସେ ତମକୁ ଗୋଟେ ଭଦ୍ର ପିଲା ବୋଲି ଭାବିଥିଲା ବୋଲି ତମ ଫାଶରେ ପାଦ ପକେଇଦେଲା। ଆମର ଗୋଟାଏ କଥା ବି ଶୁଣିଲାନି। ଆଉ ସେଇଥିପାଇଁ ତାର ଏଇଭଳି ଅବସ୍ଥା।
ନିର୍ମଳ ବାବୁ, ଆପଣ ଶାନ୍ତ ହୁଅନ୍ତୁ। ନିଖିଲ ବହୁତ ଭଲ ପିଲା, ସେ ମାମାର କୌଣସି କ୍ଷତି କରିପାରିବନି।
ଆପଣଙ୍କ ଘରେ ଆପଣମାନଙ୍କ ଆଖି ସାମ୍ନାରେ ମୋ ଝିଅକୁ ବିଷ ଦିଆଗଲା, ଆଉ ଆପଣମାନେ କିଛି ବି ଜାଣିପାରିଲେନି। ଆପଣଙ୍କର କୌଣସି କଥା ମୁଁ ବିଶ୍ୱାସ କରିବିନି। ଆପଣଙ୍କ ଘରର କେହି ମୋ ଝିଅକୁ ମାରିବାକୁ ଚେଷ୍ଟା କରିଥିଲା। ଆପଣଙ୍କ ସମସ୍ତଙ୍କ ବିରୁଦ୍ଧରେ ମୁଁ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲଗେଇବି।
ମଉସା, ଟିକେ ଶାନ୍ତ ହୁଅନ୍ତୁ।
କଣ ଶାନ୍ତ ହେବି? ତମ ସମସ୍ତଙ୍କୁ ମୁଁ ଜେଲରେ ପୂରେଇ ଛାଡ଼ିବି। ମୁଁ ଏବେ ଯାଉଛି ମୋ ମାମା ପାଖକୁ।
ଅଙ୍କଲ, ଅଙ୍କଲ, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଡକ୍ଟର ଏବେ ଆପଣଙ୍କୁ ମାମାଙ୍କ ସହିତ ଦେଖା କରିବାକୁ ଦେବେନି। ସେ ଏବେ ଶୋଇଛନ୍ତି। ସେ ଆଗ ଟିକେ ଠିକ୍ ହେଇଯାଆନ୍ତୁ, ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ।
କରିବି ତ, ନିଶ୍ଚୟ କରିବି। ମାମାର ଏଇ କଷ୍ଟ ପାଇଁ ତମକୁ ଶାସ୍ତି ପାଇବାକୁ ହବ। ବହୁତ ଦମ୍ଭ ଦେଖେଇ ତ କହିଥିଲ ଯେ ତାକୁ ଭଲରେ ରଖିବ, ତାର କିଛି କ୍ଷତି ହବାକୁ ଦବନି। ତାପରେ ବି ସେମାନେ ତାର ଏତେ ବଡ଼ କ୍ଷତି କରିଦେଲେ। ତମେ କଣ ମଣିଷ? ଘୁଞ୍ଚି ଯାଅ, ମୁଁ ଏବେ ଯିବି ମୋ ଝିଅ ପାଖକୁ।
ଅଙ୍କଲ, ଅଙ୍କଲ, ପ୍ଲିଜ।
କଣ?
ନିର୍ମଳ ବାବୁ, ପ୍ଲିଜ ପ୍ଲିଜ, ଆପଣ ଏତେ ରାଗନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
କହୁଥିଲି କି ମଉସା, ଦେଖନ୍ତୁ, ଡକ୍ଟର ପରମିଶନ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ହବ।
ମୋ ଝିଅ ସହିତ ଦେଖା କରିବା ପାଇଁ ମତେ ଡାକ୍ତରର ପରମିଶନ ନେବାକୁ ହବ? ମୁଁ କାହାର ପରମିଶନ ନେବିନି, ଏବେ ଯାଉଛି।
ଅଙ୍କଲ, ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ। ହସ୍ପିଟାଲ ସେଇଥିପାଇଁ ଅନେକ ରେଷ୍ଟ୍ରିକ୍ସନ।
ଚୁପ୍ କର ତମେ, ଏକଦମ ଚୁପ୍ କର। ମୁଁ ଯେତେବେଳେ କହିଲି ମୁଁ ଏବେ ହିଁ ଯିବି, ଏବେ ଯିବି। ମନୋରମା, ଚାଲ, ଏବେ ଚାଲ।
ପ୍ଲିଜ ପ୍ଲିଜ, ତମେ ଟିକେ ଶାନ୍ତ ହୁଅ। ନିଶ୍ଚୟ କିଛି ରେଷ୍ଟ୍ରିକ୍ସନ ଥିବ, ବୁଝିଲ? ତମେ ଏତେ ଜୋରେ ରାଗି ଯାଅନି, ଟିକେ ଶାନ୍ତ ହୁଅ ପ୍ଲିଜ।
ଏ କଥା ତମେ କହୁଛ ମନୋରମା? କେମିତି ଶାନ୍ତ ହେବି କୁହ ତ? ମାମା ଆମର ଗୋଟାଏ ବୋଲି ଝିଅ, ଏତେ ସ୍ନେହ ଶ୍ରଦ୍ଧା ଦେଇ ଏତେ ଆଦରରେ ତାକୁ ବଡ଼ କରିଛି, ପ୍ରୋଟେକ୍ଟ କରି ରଖିଥିଲି। ଆଉ ଏଇ ପିଲାଟା, ୟାକୁ ମୁଁ କୌଣସି ଦିନ ପସନ୍ଦ କରିପାରିବିନି। ମୁଁ ଜାଣିଥିଲି ଯେ ସେ ମାମାକୁ ରକ୍ଷା କରିପାରିବନି, ତେଣୁ ଏଇ ବାହାଘରରେ ମୁଁ ଏକମତ ହେଇପାରିଲିନି। ଦେଖିଲ ତ, ପାରିଲା କିଏ ରକ୍ଷା କରି? ଓଲଟା ଆମ ଝିଅର ଏତେ ବଡ଼ ଗୋଟେ କ୍ଷତି କରିଦେଲା। ଭଗବାନ ନ କରନ୍ତୁ ଯଦି ମାମାର କିଛି ହେଇଯାଏ, ଆମେ ଯଦି ତାକୁ ହରେଇ ଦଉ, ତେବେ ତାର କଣ ଅଛି? ସେ ତ ମାମାକୁ ଭୁଲି ଯାଇ ଆଉ ଗୋଟେ ବାହା ହେଇଯିବ, କିନ୍ତୁ ଆମେ ବାବା ମା, ଆମେ ତ ନିଃସ୍ୱ ହେଇଯିବୁ।
ଅଙ୍କଲ, ପ୍ଲିଜ ପ୍ଲିଜ, ଏମିତି କୁହନ୍ତୁନି। ମାମାଙ୍କର କିଛି ବି ହବନି। ଆଣ୍ଟି, ଆଣ୍ଟି, ଟ୍ରଷ୍ଟ ମି, ମାମାଙ୍କର କିଛି ବି ହବାକୁ ଦେବିନି ମୁଁ। ସେ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ। ଅଙ୍କଲ, ଅଙ୍କଲ, ମୁଁ ହାତ ଯୋଡୁଛି, ଏଇ ଶେଷ ଥର ପାଇଁ ମତେ ବିଶ୍ୱାସ କରନ୍ତୁ। ମୁଁ ଚାହେଁନି ମୋ ପାଇଁ ମାମାଙ୍କ ଜୀବନ ନଷ୍ଟ ହେଇଯାଉ। ତେଣୁ ୟା ପରେ ଆପଣମାନେ ମାମାଙ୍କୁ ନେଇକି ଚାଲି ଯାଇପାରନ୍ତି। ଜଷ୍ଟ ଥରେ ଖାଲି ମାମାଙ୍କୁ ଠିକ ହେବାକୁ ଦିଅନ୍ତୁ, that's ଇଟ୍। ତାପରେ ଆପଣ ତାଙ୍କୁ ନେଇକି ଚାଲିଯିବେ, ମୁଁ କଥା ଦଉଛି।
ଇଏ ତମେ କଣ କହୁଛ ନିଖିଲ? ତମେ ଠାକୁରଙ୍କ ସାମ୍ନାରେ ମୋ ମାମାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଛ, ଆଉ ଏବେ ତମେ କହୁଛ ତମେ ତାକୁ ଛାଡି ଚାଲିଯିବ? ଏଇଟା କଣ କଣ୍ଢେଇ ଖେଳ ନା କଣ? ମୋ ମାମାକୁ ଦୁଃଖ ଲାଗିବନି? ସେ ତ ତମକୁ ସତରେ ଭଲ ପାଏ।
ଚୁପ୍ କର, ଜମା ବି ଦୁଃଖ ଲାଗିବନି ମାମାକୁ। ପ୍ରଥମ ଥର ନିଖିଲ ଗୋଟେ ଠିକ କଥା କହିଛି। ହଁ, ମାମାକୁ ନେଇ ଆମେ ଚାଲିଯିବୁ, କାରଣ ତମେ ମୋ ମାମାର ଯୋଗ୍ୟ ନୁହେଁ। ହେଲେ ଏଇଟା ବି ଭାବନି ଯେ ତମକୁ ମୁଁ ଛାଡ଼ିଦେବି। ଇନଭେଷ୍ଟିଗେସନ ଚାଲିଛି, ମୁଁ ପୋଲିସକୁ କହିବି ଯେମିତି ସ୍ପେସିଆଲି ତମକୁ ଆରେଷ୍ଟ କରିବେ, କାରଣ ମାମାର ଏ ଅବସ୍ଥା ପାଇଁ ଏକମାତ୍ର ତମେ ଦାୟୀ।
ଦେଖନ୍ତୁ ମଉସା, ଆପଣ ମୋ ଭାଇକୁ କିନ୍ତୁ ଅଯଥାରେ ଦୋଷ ଦଉଛନ୍ତି। ହଁ, ଅନ୍ନ ବସ୍ତ୍ରର ଅନୁଷ୍ଠାନ ତ କରିବାର ଥିଲା କହୁନାହାନ୍ତି? ତା ଛଡ଼ା ମା ତ ଆପଣଙ୍କୁ ଇନଭାଇଟ୍ କରିଥିଲେ, ଆପଣମାନେ ଆସିପାରିଲେନି, ସେଇଟା ଆପଣଙ୍କର ବ୍ୟକ୍ତିଗତ କଥା। ଆପଣ ଯଦି ଆସିଥାନ୍ତେ ତାହେଲେ ଘଟଣାଟା ଆପଣଙ୍କ ସାମ୍ନାରେ ଘଟିଥାନ୍ତା। ପୋଲିସ କିନ୍ତୁ ସେତେବେଳେ ଆପଣମାନଙ୍କୁ ବି ସନ୍ଦେହ କରିଥାନ୍ତା। ତେଣୁ ପରସ୍ପର ଉପରେ କାଦୁଅ ଫୋପାଡ଼ି ଦୋଷ ଦେଇ କିଛି ଲାଭ ନାହିଁ ମୋର ମନେ ହେଉଛି।
ମଝିଆ ଭାଇ, ପ୍ଲିଜ ଥାଉ ନା, ତାଙ୍କର ଯାହା କହିବା କଥା ତାଙ୍କୁ କହିବାକୁ ଦେ। I think I deserve this.
Nikhil, ତୁ ଏସବୁ କ'ଣ କହୁଛୁ? ତୁ ଏସବୁ ଡିଜର୍ଭ କରୁନୁ। ତୁ କ'ଣ କରିପାରିଥାନ୍ତୁ କହିଲୁ? ବାହାରୁ ଯଦି କେହି ଆସି ଖାଇବାରେ ବିଷ ମିଶେଇ ଦେଇ ଚାଲିଯାଏ, ତୁ କ'ଣ କରିପାରିବୁ? ମଉସା, କଥାଟା ଭାବି ଦେଖନ୍ତୁ। ଯଦି ଘରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ବାହାରୁ ଯଦି କେହି ଆସି ବିଷ ମିଶେଇ ଦେଇ ଚାଲିଯାଏ, ଆମେ କ'ଣ କରିପାରିବୁ? ନିଖିଲ ବି କ'ଣ କରିପାରିବ? ଦେଖ ନିଖିଲ, ତୁ ଏସବୁ ଜମା ଡିଜର୍ଭ କରୁନୁ। ଏସବୁ ଆଗରୁ ଏମିତି ଘଟିଯିବ କେହି କ'ଣ କଳ୍ପନା କରିପାରେ କୁହନ୍ତୁ ଆପଣ?
କରିବା ଉଚିତ ଥିଲା। ତମେମାନେ ଜାଣିନଥିଲ ଯେ ତମର ବହୁତ ଶତ୍ରୁ? କ'ଣ ନିଖିଲ ଚୌଧୁରୀ, କ'ଣ କହୁଛନ୍ତି ତମ ଭାଇ? ସେ କ'ଣ କଳ୍ପନା କରିପାରିଲେନି? ତମେ ବି ପାରିଲନି? ଆଉ ସେ କଥାକୁ ମତେ ବିଶ୍ୱାସ କରିବାକୁ ହବ? ତମେମାନେ ବହୁତ ଭଲ ଭାବେ ଜାଣିଥିଲ ଯେ ମୋ ଝିଅକୁ ଦେଖି ତମ ଶତ୍ରୁମାନେ ତାକୁ ଶ୍ୟାମା ବୋଲି ଭାବିବେ। ଏଇଟା ଜାଣିବି ଏତେ ବଡ଼ ବିପଦ ମୁହଁରେ ତମେମାନେ ତାକୁ ଠେଲିଦେଲ। ଆଉ ଏବେ ଯାହା ଇଚ୍ଛା ସେଇଆ କହିଚାଲିଛ। ଏକମାତ୍ର ଭଗବାନ ଜାଣନ୍ତି ଯେ ତମେମାନେ କି କି ଅନ୍ୟାୟ କରିଛ, କି କି ପାପ କରିଛ। ତେଣୁ ଚାରିପଟରେ ତମର ଏତେ ଶତ୍ରୁ। ସେଇ ଶତ୍ରୁତାର ଫଳ ମୋ ଝିଅକୁ ଭୋଗ କରିବାକୁ ପଡୁଛି। ମୁଁ ତମମାନଙ୍କୁ କୌଣସି ଦିନ କ୍ଷମା କରିବିନି, କୌଣସି ଦିନ ଛାଡ଼ିବିନି। ଏଇ ଭୁଲର ଶାସ୍ତି ତମକୁ ପାଇବାକୁ ହବ।
ଏ ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ତମର ହାଇ ପ୍ରେସର, ତମ ଦେହ ଖରାପ ହେଇଯିବ।